ବର୍ଜ୍ୟବସ୍ତୁରୁ ତିଆରି ହୋଇଛି ରୋବୋଟିକ୍ ନର୍ସ। ହସ୍ପିଟାଲରେ ନର୍ସର ଆବଶ୍ୟକତାକୁ ପୂରଣ କରିବ ଏହି ରୋବୋଟିକ୍ ନର୍ସ। ଏହା ଡାକ୍ତରମାନଙ୍କର ବୋଲ ବି ମାନିବ। ସମ୍ବଲପୁର ରମ୍ପେଲା କ୍ୟାମ୍ପର ଆଶିଷ ମହାନାଙ୍କର ଏହି ନିଆରା ଉଦ୍ଭାବନକୁ ନେଇ ଏବେ ସବୁଠି ଚର୍ଚ୍ଚା। ନର୍ସ ବଦଳରେ କୋଭିଡ ରୋଗୀଙ୍କ ପାଖକୁ ପହଞ୍ଚିବ ରୋବୋଟିକ୍ ନର୍ସ। ବେଡ୍ର ଅଳିଆ ସଫା କରିବ। ଡାକ୍ତରଙ୍କ ସଙ୍ଗେ ରୋଗୀଙ୍କର ଭିଡିଓ କଲ୍ ଦ୍ୱାରା ବାର୍ତ୍ତାଳାପ କରାଇବ। କରୋନା ସମୟରେ ଏହି ନିଆରା ରୋବୋଟ ନର୍ସ ତିଆରି କରିବାରେ ସଫଳ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ରମ୍ପେଲା କ୍ୟାମ୍ପର ଆଶିଷ ମହାନା। ସବୁଠୁ ବଡ଼ କଥା ହେଲା, ଏହି ରୋବୋଟ ନର୍ସଟି ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହୋଇଛି। ପୁରୁଣା ପ୍ରିଣ୍ଟରରେ ଏହାର ବଡି ତିଆରି ହୋଇପାରିଥିବା ବେଳେ ଘରର ପୁରୁଣା ସାଇକେଲର ଅଂଶ, ଇଲେକ୍ଟ୍ରିକ ମୋଟର ଇତ୍ୟାଦି ବ୍ୟବହାର କରି 2000 ଟଙ୍କା ଖର୍ଚ୍ଚରେ ଏହି ରୋବୋଟ ତିଆରି କରିଛନ୍ତି ଆଶିଷ। ଆଶିଷ ପେଶାରେ ଟେକ୍ନିକାଲ ମେକାନିକାଲ ଥିବାବେଳେ ତାଙ୍କର ନିଆରା ନିଶା ସମସ୍ତଙ୍କୁ ଚକିତ କରିଛି। ଆଶିଷ ଲକଡାଉନ ସମୟରେ ୱାର୍କ ଫ୍ରମ୍ ହୋମର ସଦୁପଯୋଗରେ ଏହାର ଉଦ୍ଭାବନ କରିଛନ୍ତି।
ମୋର ସବୁବେଳେ ଏଇ ଯେଉଁ ଟିକେ ନୂଆ କିଛି ଜିନିଷ ବାହାର କରବାର୍ ଲାଗି, ନୂଆ ଗବେଷଣାରେ ମୋର ସବୁବେଳେ ବହୁତ ହବି ରହିଛି। ଆଗରୁ ଡକ୍ଟର ଅବହେଳା ଲାଗି ମାନେ ଆମର କରୋନା ପେସେଣ୍ଟର ମୃତ୍ୟୁ ହେଇଯାଉଛେ ବା ସେମାନେ ବହୁତ ହଇରାଣ ହେଉଛନ୍, ଡକ୍ଟର ପେସେଣ୍ଟମାନକେ ଠିକ୍ସେ ଦେଖବାର୍ ନାହିଁ। ଏଇଟାକେ ନେଇକରି ମୁଇଁ ଚିନ୍ତା କଲି ଯେ କିଛି କରଲେ ଯେ ଡକ୍ଟର ଆଉ ପେସେଣ୍ଟ ଦୁହିଁଙ୍କର ଯେନ୍ତାକି ଆମର କାମ ଦୁହିଁଙ୍କର ଉପକୃତ ହେଇପାରିବେ, ତା ଉପରେ ନେଇକି ମୁଁ କିଛି କରିବା ଚେଷ୍ଟା ମାନେ ଚିନ୍ତା କଲି ଆଉ ମୁଁ ଏଇଟା ରୋବୋଟିକ୍ ନର୍ସ ବି ତିଆରି କଲି। ମୋତେ କିଛି ସ୍ପନ୍ସର ଦରକାର କିମ୍ବା ଯଦି କୌଣସି କମ୍ପାନୀ ଆଗେ ଆସିବେ କିମ୍ବା ସରକାର ଯଦି ଆଗେଇ ଆସିବେ, ପ୍ରତ୍ୟେକ ମେଡ଼ିକାଲ ବି କାମ ଦେଇପାରବା ଆଉ ସାଙ୍ଗେ ସାଙ୍ଗେ ଆମେ ତାକେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରବା।
ଏହି ରୋବୋଟିକ୍ ନର୍ସ ରୋଗୀ ଓ ନିଜକୁ ସାନିଟାଇଜ କରିବା ପରେ ହିଁ ରିମୋଟ ଚାଳକଙ୍କ ପାଖକୁ ଫେରିବ। ତେବେ ଯଦି ଏହାକୁ ଅପଡେଟ୍ କରାଯାଇ ଆହୁରି ସଫ୍ଟୱେୟାର ଖଞ୍ଜାଯାଏ, ତେବେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ଆଶିଷ କହିଛନ୍ତି। ତାଙ୍କର ଏହି କାର୍ଯ୍ୟରେ ଯଦି କୌଣସି କମ୍ପାନୀ କିମ୍ବା ରାଜ୍ୟ ସରକାର ସହଯୋଗ କରନ୍ତେ, ତାହେଲେ ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ଉଦ୍ଭାବନ ହେବ ବୋଲି କହିଛନ୍ତି ସଚେତନ ନାଗରିକ।
ଡକ୍ଟରମାନେ ଯେନ୍ତା ପେସେଣ୍ଟ ପାଖକେ ଯିବାର୍ ନି, କୋଭିଡ ପେସେଣ୍ଟ ମାନଙ୍କର ପାଖକେ ଯିବାର୍ ନି, ଆଉ ପେସେଣ୍ଟ ମାନସିକ ସ୍ତରରେ ବହୁତ ଦୁଃଖ ଅନୁଭବ କରୁଛେ, ତାର ସମସ୍ୟା ସମାଧାନ କରବାର୍ ଲାଗି କିଛି ମାତ୍ରାରେ ହେଲେ ସମାଧାନ କରବାର୍ ଲାଗି ଆଶିଷ ମହାରଣା ଯେନ୍ ପ୍ରୟାସ କରିଛନ୍, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଆଏ।
ସମାଜର ହିତ ଲାଗି ସେ ଗୋଟିଏ ଏତେ ବଡ଼ ଉଦ୍ଭାବନଟେ କରିପାରିଛନ୍ ବୋଲି ମୁଁ ବହୁତ ଖୁସି ଆଜ୍ଞା। ଗୋଟେ ନର୍ସର ଯେଉଁ କାମ, ଗୋଟେ ଡକ୍ଟର ଯେଉଁ କାମ, ସେ ରୋବୋଟଟା କରିପାରବା। ପୁରା ସେଠି ଏତେ ସେ ରମି ଯାଏସନ୍ ଯେ ଆଉ ସେ ଖାନା ପିନା ସବୁ ଭୁଲି ଯାଏସନ୍।
ଆଶିଷଙ୍କ ଏଭଳି ରୋବୋଟିକ୍ କରୋନା ଯୋଦ୍ଧା ଉଦ୍ଭାବନକୁ ନେଇ ସାରା ସମ୍ବଲପୁର ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।